Hello everyone, welcome back to my 5 AM wake up challenge. ତ ଚାଲନ୍ତୁ ଆଜି ଦେଖିବା ମୁଁ ସକାଳୁ ଉଠି କ'ଣ ସବୁ କରିଲି। ତ ଆଜି ସକାଳୁ ଉଠିକି ମୁଁ ଭଗବାନଙ୍କୁ ପ୍ରଣାମ କରିସାରିଲା ପରେ ମୋତେ ଆଜି କ'ଣ ପାଇଁ କେଜାଣି ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା। ଆଜି ମୁଣ୍ଡଟା କ'ଣ ପାଇଁ ବହୁତ ଜୋରସେ ବିନ୍ଧୁଥିଲା। ମେ ବି 5ଟା ରାତିରୁ ସବୁବେଳେ ଉଠିଲା ବେଳକୁ ବଡ଼ିଟା ଆମକୁ ରେଜିଷ୍ଟ କରୁନି, ସପୋର୍ଟ କରୁନି। କିଛି ନାହିଁ, ସେ ବଡ଼ିକି ଏବେ ଟିକେ ଟାଇମ୍ ବୋଧେ ମେ ବି ଲାଗିବ ସେଇ ଢାଞ୍ଚାରେ ଚଢ଼ିବା ପାଇଁ। ତାପରେ ଯାହା ବି ହେଲେ ମୁଁ ଚ୍ୟାଲେଞ୍ଜ ତ ନେଇଛି, ଚ୍ୟାଲେଞ୍ଜଟାକୁ ମୁଁ ପୁରା ବି କରିବି। ତ ମୁଁ ଉଠିକି ଛାତ ଉପରକୁ ଗଲି। ଛାତ ଉପରେ ଯାଇକି ଟିକେ ୱାକ୍ କରିକି ବଡ଼ିକି ଫ୍ରି କଲି। ଦେନ୍ ତାପରେ ଟିକେ ୟୋଗା ପ୍ରାଣାୟାମ କରିଲି। ୟୋଗା ପ୍ରାଣାୟାମ କରିସାରିଲା ପରେ ମୋର ଆଜି ଯେହେତୁ ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ମୁଁ ଆଉ କିଛି ଏକ୍ସରସାଇଜ୍ ବି କରିପାରିଲିନି। ତ ସିମ୍ପଲି ମୁଁ ଟିକେ ବଡ଼ିକୁ ଟିକେ ରିଲାକ୍ସେସନ୍ କରିଦେଲି। ଦେନ୍ ତାପରେ ପାରାମାନଙ୍କୁ ମୁଁ ଖାଇବାକୁ ଦେଇଦେଲି। ଦେନ୍ ଖାଇସାରିଲା ପରେ ଘରେ ଯାହା ବି ଅନ୍ୟାନ୍ୟ କିଛି କାମ ଥିଲା ସକାଳୁ, ତ ସକାଳୁ ସେଇଟା ସାରିକି ଦେନ୍ ମୁଁ ବାହାରି ଗଲି ମୋର ଡ୍ୟୁଟିରେ। ତ ଏତିକି ଥିଲା ମୋର ଆଜିର 5 AM challenge, 5ଟାରୁ 6ଟାର କାମ। Thanks for watching. Bye bye. Please subscribe to my channel.